ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମା ତାରିଣୀଙ୍କ କୃପାରୁ ଆପଣମାନେ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ। ଆମେ ଏବେ ସାନ ଘାଗରା ବୁଲି ଯାଉଛୁ। ଆସନ୍ତୁ ବୁଲିଯିବା ସାନ ଘାଗରା ଏବଂ ସେଠିକାର ସୌନ୍ଦର୍ଯ୍ୟର ଉପଭୋଗ ନେବା। ଆସନ୍ତୁ। ଦେଖିପାରୁଥିବେ, ଏଠି ସମସ୍ତେ ବହୁତ ଖୁସିରେ ବସିଛନ୍ତି, ଦେଖିଯିବେ ବୋଲି ସାନ ଘାଗରା। Welcome to ସାନ ଘାଗରା।
ରଜରେ ଆସିଛୁ, ରଜପାନ କିଣୁଛି। ରଜପାନ କିଣା ହେଇଛି, ବର୍ତ୍ତମାନ ଯାଉଛୁ।
ଫାଇନାଲି ଆମେ ସାନ ଘାଗରାରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଠୁ କିଛି କୋଲ୍ଡ ଡ୍ରିଙ୍କସ୍ ଆଉ କାକୁଡ଼ି ଖାଇକି ଆମେ ଭିତରକୁ ବୁଲିଯିବୁ। ଆସନ୍ତୁ ବୁଲିଯିବା।
ଏଠି ସବୁ ଖାଉଛନ୍ତି। ଇଆଡ଼େ ଅନଉନୁ, ମାମୁଁ ଏଠି ଖାଉଛନ୍ତି। ଲୁଚି। ବର୍ତ୍ତମାନ ଆମେ ସେଇ ଝରଣାର କୁଳୁ କୁଳୁ ନାଦ ଶବ୍ଦ ଶୁଣିବାକୁ ଯାଉଛୁ। ଇଏ ହେଉଛି ସାନ ଘାଗରା, ଅତି ସୁନ୍ଦର ପରିବେଶ। ବର୍ତ୍ତମାନ ଆମେ ଯାଉଛୁ। ଏସବୁ ଆସୁଛନ୍ତି। କି ସୁନ୍ଦର ପରିବେଶ। ଇଏ ଖାଲି ଖାଉଛି, ଆଉ କିଛି କାମ ନି ଆର। ଦେଖିଛି ମୁଁ। ଚାଲ ଚାଲ ଚାଲ। ଆଗକୁ ଯାଉନୁ। ହଁ, ଯାଉ ବୁଲୁଛୁ ଆମେ ବର୍ତ୍ତମାନ ସାନ ଘାଗରା। ବର୍ତ୍ତମାନ ତଳକୁ ଯାଉଛନ୍ତି। ଚାଲ ଚାଲ ଚାଲ, ତଳକୁ ଗଲେଣି। ଆସ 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 ଆସ, ଚାଲ ଚାଲେ। ଇଏ ହେଉଛି ସାନ ଘାଗରା। ତମେ କୋଉପଟେ ପଳେଇ ଆସିଲ? ତ ପଳେଇବା, ୟା ପରେ ତ ପଳେଇବା ଆଉ ନାଇଁ?
ହଁ, ବୁଲିକି ଆସ।
ହଁ, ଆଉ ଯାଇ ହବନି କୁଆଡ଼େ।
ଝରଣାର କୁଳୁ କୁଳୁ ନାଦ ଆପଣମାନେ କ୍ଲିଅର ଶୁଣିପାରୁଥିବେ। ସୁନ୍ଦର ଦେଖାଯାଉଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଦେଖନ୍ତୁ।
ଏବେ ସୁନ୍ଦର ଭାବରେ ଝରଣା କୁଳୁ କୁଳୁ ସ୍ୱର ଶୁଭୁଛି। ଝରଣା ବହି ଯାଉଛି କୁଳୁ କୁଳୁ ନାଦରେ। କୁଆଡ଼େ ଇଏ ଅନେଇଛି। ସବୁ ଆସିଛୁ ଆମେ ଦେଖିବାକୁ ଆଜି। ସେଟା ଓ ମୁଁ ବୁଲୁଛି। ଏଇ ବର୍ତ୍ତମାନ ବାହାରୁ ବହୁତ ଟାଇମ୍ ହେଇଗଲାଣି, ଭୋକ ବି ଲାଗିଲାଣି। ଏମିତି ପିଲାଙ୍କ ପାଇଁ ଦୋଳି ଖେଳିବାର ସିଷ୍ଟମ୍ ଅଛି। ବହୁତ ସୁନ୍ଦର ପରିବେଶ, ମନ ମୁଗ୍ଧ ହେଇଯାଉଛି। ଏପଟେ ବି ଅଛି। ଏ ବାବୁକୁ ବହୁତ କାଟିଲାଣି, ସେ ପୁରା ଶାନ୍ତିରେ ଠିଆ ହେଇଛନ୍ତି। ଆଉ ମାମୁଁ କୁଆଡ଼େ ହେଲେ? ସିଆଡ଼େ ଦୁଇ ଜଣ ଦୋଳି ଖେଳୁଛନ୍ତି। ବର୍ତ୍ତମାନ ଏଠି ତିନି ଭଉଣୀ ଦୋଳି ଖେଳୁଛନ୍ତି। ମଝି ଲୋକର ସେ ଟୋଟାଲ କିଛି କରୁନି। ପାଖରେ ସବୁ ହାତୀ ପାଖରେ ସବୁ ଠିଆ ହେଇଛନ୍ତି। ଦେଖନ୍ତୁ, ଫଟୋ ଉଠାଇବା ପାଇଁ ବିକଳ। ବର୍ତ୍ତମାନ ସବୁ ଦେଖି ସାରିଲୁ, ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ। ଧନ୍ୟବାଦ।
ଫାର୍ଷ୍ଟ ଟାଇମ୍ ମୁଁ ବୋଟ୍ରେ ବସିବାକୁ ଯାଉଛି, ଦେଖିବା କେମିତି ଲାଗୁଛି। ଆସନ୍ତୁ ବସିବା, ଆସନ୍ତୁ।
ସାନ ଘାଗରା। ବର୍ତ୍ତମାନ ବୋଟିଂ ଚାଲିଛି ଆମର। ଇଏ ବୁଲେଇ ଦେଇଛି। ହଁ, ଚାଲିଛି ବୋଟିଂରେ।
ବୋଟିଂ କରିବାରେ ବହୁତ ଆନନ୍ଦ ଲାଗିଲା। ଦେବଦେବ ମହାଦେବ ମଝିରେ ଥିଲେ, ତାଙ୍କ ଚତୁଃପାର୍ଶ୍ୱରେ ବୁଲି ବହୁତ ଭଲ ଲାଗିଲା। ଆପଣ ବି ଏଠାକୁ ଆସି ଥରେ ବୁଲି ଯାଆନ୍ତୁ ଏବଂ ସୌନ୍ଦର୍ଯ୍ୟର ଉପଭୋଗ କରନ୍ତୁ।